ଛେଣ୍ଡିପଦା ବାପୂଜୀ ମହାବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାପୂଜୀ ମହାବିଦ୍ୟାଳୟ ପରିଦର୍ଶନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ଥିତ ବାପୂଜୀ ମହାବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ସରକାରଙ୍କର ବିଭିନ୍ନ ଯୋଜନାରୁ ହେଉଥିବା କାର୍ଯ୍ୟକୁ ପରିଦର୍ଶନ ପାଇଁ ବୁଧବାର ଅନୁଗୁଳ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ବେହେରା ମହାବିଦ୍ୟାଳୟରେ ପହଞ୍ଚିଥିଲେ। ଶ୍ରୀ ବେହେରାଙ୍କ ସହିତ ଛେଣ୍ଡିପଦା ବିଡ଼ିଓ ତ୍ରିବିକ୍ରମ କୁମରା ପହଞ୍ଚିବା ପରେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଡକ୍ଟର ବାମକାନ୍ତ ଗଡ଼ନାୟକ, ଅଧ୍ୟକ୍ଷ ଅମିତ କୁମାର ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ ଲୋକନାଥ ସାହୁ ଓ ଡକ୍ଟର ବଳରାମ ସାହୁ, ପରିଚାଳନା କମିଟିର ସଦସ୍ୟ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ପ୍ରଥମେ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ମହାବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀ ଓ ପ୍ରତିଷ୍ଠାତା ବାଳକୃଷ୍ଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଜିଲ୍ଲା ଖଣିଜ ପାଣ୍ଠିରୁ ନିର୍ମିତ ଗୃହ, ଗ୍ରନ୍ଥାଗାର ଇତ୍ୟାଦି ବୁଲି ଦେଖି ଖୁବ୍ ଶୀଘ୍ର କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗଡ଼ମଣ୍ଡଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇଥିଲେ। ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ବାପୁଜୀ କଲେଜରେ ବହୁତ ଜିନିଷ ରିନୋଭେସନ୍ କରାଯାଉଛି। ଆମେ ପ୍ରଥମେ ଲ୍ୟାଣ୍ଡ ଲେଭେଲିଂ ନେଇଥିଲୁ, ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ତା'ର ଲେଭେଲିଂ କରାହେଇଛି ଆମର ମହାତ୍ମା ଗାନ୍ଧୀ ଯେଉଁ ନରେଗା MGNREGS ସ୍କିମ୍ରେ। କିନ୍ତୁ ତତ୍ ସହିତ ଆମର ଯେଉଁ ଏଠି କମ୍ପୋଜିଟ୍ କଲେଜ ତ ବାଇଫର୍କେସନ୍ ହେଇସାରିଲାଣି, ଯେଉଁ କମ୍ପୋଜିଟ୍ କଲେଜ ବର୍ତ୍ତମାନ ବି ଅଛି, ସେଠି ଡିଗ୍ରୀ ଏବଂ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ, ଡିଗ୍ରୀର ସେପାଖେ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ ଏକାଠି ସେ କ୍ଲାସ୍ କରୁଛନ୍ତି। କିନ୍ତୁ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଆମର DMF ତରଫରୁ ଏଠି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ଯେଉଁଟାକି ଏଠି ସବୁ ଗୋଟେ ଜାଗାରେ, ଯେଉଁଟାକି ଆପଣଙ୍କର ଅଲ୍ କ୍ଲାସରୁମ୍ସ, ପ୍ରିନ୍ସିପାଲ ଚାମ୍ବର ଏବଂ ଲାଇବ୍ରେରୀ, ଏଭ୍ରିଥିଙ୍ଗ ଏଠି ରହିବ। ଆପଣ ଏଇ ଦେଖୁଥିବେ, ଏଠି ତା'ର ଏକ୍ସପେକ୍ଟ କରାଯାଉଛି ୱିଦିନ୍ ୱାନ୍ ଇୟର୍ ତା କମ୍ପ୍ଲିଟ୍ ହେବ ଏବଂ ସେ ହାୟର ସେକେଣ୍ଡାରୀ ସ୍କୁଲ ଆସିକି ଏଠି ଫଙ୍କସନ୍ କରିବ।